Guys, good morning, welcome back to my new vlog. ଆଉ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ତ ଏଇଟା ଆମେ ବାହାରିଛୁ ଭବାନୀପାଟଣା। Thank you so much my YouTube family, ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ଆଜି ମୋର 1K complete ହେଇସାରିଛେ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକେ, ଆଉ ସେ ଜାଗାଟା କେନ୍ ଅଛି, କାଣା ଅଛି, ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ତାହେଲେ ଜାଣିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Meena ବଜାର କେତେ ବଜାର ବନେଇଛି ରେ। ମୁଇଁ ମାନେ ଆସିଲେ ବୁଲବି ନା ବୁଆ ସାଙ୍ଗେ ସବୁ। ଜୁଲି ମାନେ ଆସିବେ ନା ଯେ। ଜୁଲି ମାନେ, ଜୁଲି ସ୍କୁଟି ଅଛି ଯେ। ଜୁଲି ଆର୍ ରୁନୁଦା ଆସିବେ ନା। ଇ ଉପରେ ତ ପୁରା ଭିଡ଼ ଥିଲା, ସକାଳ ଯାତ୍ରା ଯେ ଉପରେ ଭାଇରାଲ ଥିଲା, ଯେତେ ଲୋକ ଥିଲେ ଅଛି। ଏ ରାସ୍ତାରେ ତ ଯାଇସି। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଣିକେଶ୍ୱରୀ ମନ୍ଦିର ବ୍ୟାକ୍ ସାଇଡ଼୍ରେ, ଆଉ ବ୍ୟାକ୍ ସାଇଡ଼୍ରେ ହିଁ ଅଛି ସ୍କୁଲ। ତ ଚାଲ ଯିମା। ଏଇଟା ରଜାଘର ବନ୍ଦ। ହଏ। ଏଇଟା ରଜାଘର ବନ୍ଦ, ଇଆଡ଼ୁ ଏନ୍ତା ନୂଆ ଗାଁ ଯିବା। ଏଇଟା ଘର ପାଖେ ଅଛି କେନ୍ଦୁଗୁଡ଼ା।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ପୁରା ମସ୍ତ ଅଛେଁ। ଆଉ ଦେଖିପାରୁଥିବେ, ମୁଇଁ ଗୋଟେ ଅଛେଁ ଆଜି ନୂଆ ଜାଗାରେ, ଯେନ୍ଟାକି ଆମର ସଦର ମହକୁମା ଭବାନୀପାଟଣା, ଯେନ୍ ନା କହିଲେ ଆମର କଳାହାଣ୍ଡିର ସମସ୍ତେ ଜାଣିପାରସନ୍ ମାଁ ମାଣିକେଶ୍ୱରୀଙ୍କର ଜାଗା, ଆଉ ମାଁ ମାଣିକେଶ୍ୱରୀ ମାଏଟ୍ ହଉଛେ ଆମର ଭବାନୀପାଟଣା। ତ ଆଜି ମୁଇଁ ଅଛେଁ ମାଁ ମାଣିକେଶ୍ୱରୀଙ୍କର ମନ୍ଦିର ପାଖାପାଖି, ଆଉ ଯେନ୍ଟାକି ରାଜାଘର ଘର ବି ଅଛେ। ତ ଆମେ ଅଛୁଁ ବେଶୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜ ବିହାର, ଯେନେକି ମୋର୍ ଭାଞ୍ଜିର ଏକ୍ଜାମ୍ ଅଛେ। ତ ଆମେ ଆସିଛୁଁ ତାଙ୍କେ ଛାଡ଼ବାର୍ ଲାଗି।
ତ କେତେ ଜଣ ଆସିଲେ ନା ଆଉ କେତେ ଜଣ ନେଇ ଆସବାର୍ତା, କାଁଜେ କି ବହୁତ ବହୁତ ଦୂରୁ ବି ଆସୁଛନ୍ ଇଟା ଏକ୍ଜାମ୍ ଦେବାର୍ ଲାଗି। ଆଉ ଇ ଏକ୍ଜାମ୍ର ନାଁ ହଉଛି NMMS, ମାନେ National Means cum Merit Scholarship Examination। ଇନ ଯଦି ଯେନ୍ ପିଲାମାନେ ନିକେ ପାଇବେ, ତାହେଲେ ସେମାନକେ ସ୍କଲାରସିପ୍ ହିସାବେ କେତେ କେତେ ମନ୍ଥଲି ଟଙ୍କା ମିଲବା। ତ ଏଇଟା ଭାଞ୍ଜି ଆଉ ମୁଇଁ ଏଇଟା ଠିଆ ହେଇଛୁ, ଦେଖିପାରୁଥିବେ। ଆଉ 10 ନେଇ ବାଜବାର୍ତା, ତେନେ ବି ଏତେ ଖରା ଦଉଛି ନା ଦେଖ ତ। ତ ସ୍କୁଲର ବ୍ୟାକଗ୍ରାଉଣ୍ଡଟା ପୁରା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଏଇଟା ଉପରେ ଗୋଟେ ପୃଥିବୀ ଗୋଲ ଟାଇପ୍ର ଦିଆ ହେଇଛି ଏବଂ ସେନ ଗୋଟେ କୃଷ୍ଣ ଭଗବାନ ଅଛନ୍। ଆଉ ଏଇଟା ଗେଟ୍ର ପୁରା ଫ୍ରଣ୍ଟ ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଝିଅମାନେ କେତେ ଜଣ ଆସିଲେ ନା ଆଉ ସାର୍ମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତ ଚାଲ ଯିମା ଭିତରକେ, ଏଣ୍ଟ୍ରି କର୍ମା ଆଉ ଦେଖମା ସ୍କୁଲର ବ୍ୟାକଗ୍ରାଉଣ୍ଡ କେନ୍ତା ଅଛି।
ଗାଇସ୍, ସମସ୍ତେ ଆସି ସାରିଲେନ, ଦେଖିପାରୁଥିବେ। ଆଉ ଏଇଟା ନିଜ ନିଜ ଧାଡ଼ିରେ ଠିଆ ହେଇଯାଇଛନ୍, କାଁଜେ କି ଏଣ୍ଟ୍ରି ଟାଇମ୍ ହେଇଗଲା ନା। ତ ଦେଖ, ଆମ ଦୀପ୍ତି ବି ସେନ ଠିଆ ହେଇଛେ। ତ ଏଇଟା ଖାଲି 8 କ୍ଲାସ୍ ଷ୍ଟୁଡେଣ୍ଟ ମାନେ ହିଁ ଦଉଛନ୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ଲୋକ ଦେଇପାରିବେ। ତ ଦେଖନ୍, ଏଇଟା ଏଣ୍ଟ୍ରି ହେଇଯାଉଛେ। ତ ଚାଲ।
ଏକ୍ଜାମ୍ ହଲ୍କେ ସେ ପଶି ସାରିଲାନ ଅଲରେଡ଼ି। ତ ମୁଇଁ ଏଇଟା ଅଛେ ବାହାରେ, ଆଉ କିଛି ସମୟ ପରେ ଯିମି ଆଉ ଆପଣମାନକେ ଦେଖାମି ମା ମାଣିକେଶ୍ୱରୀଙ୍କର ପୀଠ କେନ ଅଛେ, କେନ୍ତା ଅଛେ। ପୁରା ପୁରା ଏଇ ପାଖେ ହିଁ ଅଛି, ପୁରା ମନୁ 20 ଡିଷ୍ଟାନ୍ସ, 20 ମିଟର ଡିଷ୍ଟାନ୍ସରେ ହିଁ ଥିବା। ତ ଗାଇଜ୍, ଚାଲନ୍ ଦେଖନ୍ ଆଜି ପୁରା ଲାଷ୍ଟ ତକ୍, ବହୁତ ବଢ଼ିଆ ଜିନିଷ ମାନେ ଆପଣମାନକେ ଦେଖାମି। ଭବାନୀପାଟଣାର କିଛି କିଛି ମାନେ ଭ୍ୟୁଟା ଆପଣମାନକେ ଦେଖେଇଦେମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଚାଲ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍। ତ ଗାଇଜ୍, ଆମେ ପହଞ୍ଚି ଗଲୁ ଭବାନୀପାଟଣା ଯେନ୍ ମାଣିକେଶ୍ୱରୀ ମନ୍ଦିର। ତ ଦେଖିପାରୁଥିବେ, ମା ମାଣିକେଶ୍ୱରୀଙ୍କର ଲାଗି ତାଙ୍କର ଧୂପ, ଦୀପ, ନଡ଼ିଆ ସବୁ କିଛି ନ ଅଛେ। ଦେଖିପାରୁଥିବେ, ତାଙ୍କର ସବୁ ଯେତେ ସିଙ୍ଗାର ମାନେ ମାତ୍ର 20 ଟଙ୍କାରେ ହିଁ। ତ ଏନ୍ତା ଅଛି ଭ୍ୟୁଟା, ଦେଖନ୍ ଭବାନୀପାଟଣାର ପୁରା ଭ୍ୟୁ। ଆଉ ଇନ ପୁରା ସବୁ କିଛି ମିଳିବା। ଗଜମା ବି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଗଜମା ମାତ୍ର 50 ଟଙ୍କାରେ ମା ମାଣିକେଶ୍ୱରୀଙ୍କର ପୁରା ଫ୍ରଣ୍ଟରେ ହିଁ ବିକୁଛନ୍। ତ ଚାଲ ଭିତରକେ ଯିମା, କିଣମା ଆଉ ତାପରେ ଏଣ୍ଟ୍ରି କର୍ମା।
ତ ଗାଇଜ୍, ମୁଇଁ ଏଇଟା ପୂଜାପୂଜି କରି ସାରିଲି। ତ ଭିତରକେ ତ ଏଣ୍ଟ୍ରି ନେଇ କରବାର୍, କି ଜାଣେ କିଛି ଗୋଟେ ପୂଜା ଚାଲିଥିବା ବୋଧେ। ତ ମାଙ୍କର ଦର୍ଶନ ଟିକେ ପାଇ ନେଇ ପାରିଲି, କିନ୍ତୁ ଯାହା ବି ହଉ ଗୋଟେ ଖୁସି ଲାଗୁଛେ କି ମାର୍ ପାଖେ ମୁଇଁ ଆଜି ଆସିଲି ଆଉ ମାଙ୍କର ଦୟାରୁ ମୋର୍ ମାନେ 1K complete ହେଇସାରିଛେ। ତ ମାକେ ଏଇଟା ପ୍ରଥମ ଭୋଗଟା ମୁଇଁ ଚଢ଼େଇ ଦେଲି ମା ପାଖେ। ତ ମାକେ ଖାଲି କହିମି କି ଯେତେ ବି ଅଛନ୍ ଆମର୍ ପୃଥିବୀରେ ସବୁ ଭାଇ ଭଉଣୀମାନକେ ସମସ୍ତଙ୍କେ ଭଲରେ ରଖନ୍। ସମସ୍ତେ ମୋର୍ ଭିଡ଼ିଓ ଏନ୍ତା ହିଁ ଦେଖୁଥାଉନ୍, ଏନ୍ତା ହିଁ ପ୍ୟାର ଦଉଥାଉନ୍। ତ ଏବେ ଯିମା ଚାଲ କାକା ଘରକେ।
ତ ଗାଇସ୍, ମୁଇଁ ଆସିଥିଲି ମାଁ ମାଣିକେଶ୍ବରୀ ମନ୍ଦିର ଆଉ ଦେଖିପାରିଲେ ଆପଣମାନେ କି ମାଁ ମାଣିକେଶ୍ବରୀ ମନ୍ଦିରଙ୍କର ଭ୍ୟୁ ଏନ୍ତା ଅଛି, ଦେଖିପାରୁଥିବେ ଇନ ମାଁ ମାଣିକେଶ୍ବରୀଙ୍କର ଗେଟ୍। ତ ଆମେ ଭିତରକେ ଯାଇ ନାଇଁ ପାରି, ବାହାରେ ପୂଜା କରିଦେଲୁ। ତ ସବୁ ସରିଲା ପୂଜା ପାଠ। ତ ଏବେ ମୁଇଁ ଯାଉଛେ ନା ଘରକେ, ଘରକେ ବୋଲେ କାକା ଘରକେ ଯିବାର ଅଛି। ତା ତାଙ୍କର ଘରକେ ଯିମା ଆଉ ତାରପରେ ଦେଖାମା ଆପଣମାନକେ। ତ ଦେଖିଲେ ମାଁ ମାଣିକେଶ୍ବରୀଙ୍କର ମନ୍ଦିର ଆଉ ମାଁ ମାଣିକେଶ୍ବରୀକେ ଦର୍ଶନ ନେଇ କରିପାରିଲି, ବହୁତ ଦୁଃଖର କଥା ଏ, କିନ୍ତୁ ନେକ୍ସଟ ଟାଇମ୍ ଆସ୍ମା ଆଉ ମାଁ ମାଣିକେଶ୍ବରୀକେ ଦର୍ଶନ କର୍ମା। ତ ଚାଲ ଗାଇସ୍, ଯିମା ତାହେଲେ ଆମର କାକା ଘର। ଫାଇନାଲି ଗାଇସ୍, କେତେ ଟାଇମ୍ ପୁରା ୱେଟ୍ କରି କରି ଆମର ମ୍ୟାଡ଼ାମ୍ ଏବେ ଆଉଛନ୍ ଦେଖନ୍। ତ ଏବେ ଯିମା ଆମେ ନାନା ଘରକେ। ତ ଯିବାର ପ୍ଲାନିଂ ଥିଲା, ଟାଇମ୍ ବି ହେଇଗଲା ନା। ତ ଏବେ କାକା ଘରକେ ଟିକେ ଯିମା, ଦାଦା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିମା, ତାରପରେ ଯିମା ତାକର ଘରକେ ବୁଲି। ତ ଚାଲନ୍, କିଛି ସମୟ ଗଲା ପରେ ଆପଣମାନକେ ଦେଖେମା, ଚାଲ।
A few moments later.
ତ ଏବେ ଆସିଯାଇଛୁ ଆମେ ଆମ ଦାଦା ଘରକେ। ତ ଚାଲ ଯିମା, ଚାଲ ହଉ, ଧର ତମେ କର। ଆସ, ଉପରକେ ଯିମା। ମାଛ ଭଜା ହଉଛି ହୋ। ବାସ୍ନା। ଫାଇନାଲି ଆମେ ଆସି ସାରିଲୁ ନା ଆମର ଦାଦା ଘରକେ। ଆର୍ ଦେଖ ଆମର ଭଞ୍ଜା କେ ଛନେ ଦେଖ, ହାଇ କରିଦିଅ। କେତେ ପଢୁଛ?
Standard 2।
समझ रहे हो? समझ रहे हो आप? समझ रहे हो?
କେତେ କେତେ 2? କେତେ କେତେ 2? 1 plus 1
अरे कहना क्या चाहते हो?
Is equal to 2 ନା ଭଞ୍ଜା? କେନ୍ ସ୍କୁଲରେ ପଢୁଛ? ତମ ସ୍କୁଲର ନାଁ କହିଦିଅ।
କେନ୍ଦ୍ର ବିଦ୍ୟାଳୟ।
କେନ୍ଦ୍ର ବିଦ୍ୟାଳୟ ଭବାନୀପାଟଣା। ଆଉ ତମର ନାଁ?
ଲମ୍ବୋଦର ମାଝୀ।
ଲମ୍ବୋଦର ମାଝୀ, ଭେରି ଗୁଡ୍। ଏନା ଭଲ ଲାଗୁଛି ରହୁଛ ଯେ ଆଇମାନଙ୍କ ସାଙ୍ଗେ? ଧର୍ମଗଡ଼ ଯିମା ହେଲା।
ହଁ।
ଠେକୁଆ ଖେଲମା ପୁରା, ଠେକୁଆ ମୋଟା ହେଇଯାଇଥିବା ନା ପୁରା, ନାଇଁ କେଁ?
ଗାଁରେ ଅଛି।
ଗାଁରେ ଅଛି। ଓହୋ, ମୁଇଁ ତ ଯାଏସି ତୋର ମା ପାଖେ ସବୁଦିନ ବୁଲି ଯାଏସି, କମ୍ପ୍ୟୁଟର କ୍ଲାସ୍ ଯାଏସି ଯେ। ତୋର ମା କେ ଏଇଟା ଦେଖେଇଦେମି ଭିଡ଼ିଓ। ତୋର ମା ଦେଖସନ୍ ମୋର ଭିଡ଼ିଓ ଯେ ଦେଖିବେ। ତୋର ମା କେ କିଛି କହିବ ନାଇଁ? ତ ଭଞ୍ଜା ଲାଜି ହେଇଯାଉଛନ୍ ପୁରା। ଆଉ ଦେଖ, ଏଇଟା ତାଙ୍କର ମାନେ ରହୁଛନ୍ ଯେନେ ଇରିଗେସନ୍ କଲୋନୀର ତାଙ୍କର ଇନ ମସ୍ତ ଅଛି ରୁମ୍, ଏନ୍ତା ଅଛି।
ତ ଗାଇଜ୍, ଇନ ହିଁ ଏଣ୍ଡ କରିଦେମାନ। ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ମୋର ଭିଡ଼ିଓ ନୂଆ କରି ଦେଖୁଛନ୍, ତାହେଲେ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଟା ମୁଇଁ ଭିଡ଼ିଓ ଛାଡ଼ିଲା ପରେ ଆପଣମାନଙ୍କର ପାଖେ ପହଞ୍ଚି ପାରବା।
Yeah.